ମୁରିବାହାଲ ଭୀମ ଆର୍ମି ସଂଗଠନ ଆଡ଼ୁ ପାଲିଥିଲା ବାବା ସାହେବ ଆମ୍ବେଦକରଙ୍କର 134ତମ ଜନ୍ମ ଜୟନ୍ତୀ। ମାହୋଲ ଏତେ ସରଗରମ ଥିଲା ଯେ ଦିହିର ବାଲ ଟେଙ୍ଗେ ହେଇଯାଉଥିଲା। ମୁରିବାହାଲ ଭୀମ ଆର୍ମି ସଂଗଠନ ତରଫରୁ କରାଯାଇଥିବାର ଇ କାର୍ଯ୍ୟକ୍ରମରେ ଏତେ ମାତ୍ରାରେ ଲୋକ ଯୋଗଦାନ ଦେଇଥିଲେ ଯେ କହେଲେ ନାଇଁ ସରେ। ପହେଲା ଘଣ୍ଟବାହାଲ ଖେଲ ପଡ଼ିଆରୁ ଆରମ୍ଭ ହେଇଥିଲା ଇ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ପ୍ରାୟ 300 ଲୋକଙ୍କର ଗୋଟେ ବାଇକ୍ ରେଲି ବାହାରିଥିଲା। ବାଇକ୍ ରେଲି ପରେ ପରେ ନାଚ ଗୀତ ସାଙ୍ଗେ ସାଙ୍ଗେ ଗୋଟେ ପଦଯାତ୍ରା ଆରମ୍ଭ ହେଇଥିଲା। ପୁରା ମୁରିବାହାଲକେ ପରିକ୍ରମା କରିଥିଲେ ଭୀମ ଆର୍ମି ସଂଗଠନ। ଗଣ୍ଡାବଜା, ଡିଜେ ଆଉ ବାବା ସାହେବ ଆମ୍ବେଦକରଙ୍କର ଜୟ ଭୀମ ନାରାରେ କମ୍ପି ଉଠୁଥିଲା ସାରା ମୁରିବାହାଲ। ମୁରିବାହାଲ ପରିକ୍ରମା କରି ସାରିଲା ପରେ ପରେ ପହଞ୍ଚିଥିଲେ ବାବା ସାହେବ ଆମ୍ବେଦକରଙ୍କର ତାଙ୍କର ପ୍ରତିମୂର୍ତ୍ତି ପାଖକେ। ବାବା ସାହେବଙ୍କର ତାଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି କରି ବହୁତ ଧୁମଧାମରେ ପାଳନ କଲେ 134ତମ ଜନ୍ମ ଜୟନ୍ତୀ। ପରେ ପରେ ମୂଲ ହେଇଯାଇଥିଲା ସଭା କାର୍ଯ୍ୟ, ଆଉ ସଭା କାର୍ଯ୍ୟରେ ଉପସ୍ଥିତ ରହିଥିଲେ ଇ ଅଞ୍ଚଳର ଅନେକ ସମାଜସେବୀ ଆଉ ଆମ୍ବେଦକର ପ୍ରେମୀ। ଦେଖୁନ୍, ଆଜି ହେଇଥିବାର ମୁରିବାହାଲ ଭୀମ ଆର୍ମି ସଂଗଠନ ତରଫରୁ ବାବା ସାହେବ ଆମ୍ବେଦକରଙ୍କର 134ତମ ଜନ୍ମ ଜୟନ୍ତୀରେ ସାମିଲ ହେଇଥିବା ଅତିଥିବୃନ୍ଦମାନେ କାଣା କହୁଛନ୍ ଯେ।
ଏ ଗୋଟେ ବହୁତ ପବିତ୍ର ଦିନରେ ଆଜି ମୋତେ ଡାକିଥିଲେ ମୁରିବାହାଲ ଭୀମ ଆର୍ମି। ମୁଇଁ ମୁରିବାହାଲ ବିଷୟରେ ଶୁଣିଥିଲି, ବହୁତ ହର୍ଷ ଉଲ୍ଲାସରେ ଏଇନେ ଭୀମ ଆର୍ମି ବାବା ସାହେବଙ୍କ ଜନ୍ମଦିନ ପାଳନ କରେ ବୋଲିକିରି। ଆଜି ଦେଖିଲି ଯେ ମୁଇଁ ଯେତିକି ଭାବିଥିଲି ତାଠୁ ବହୁତ ଅଧିକ ଅଛି। ଆର୍ ଏହି ହିସାବରେ ଲୋକଙ୍କର ଭିତରେ ଉତ୍ସାହ ଅଛି, ଉଦ୍ଦୀପନା ଅଛି ଯେ ଆପଣଙ୍କର ଏ ଅଞ୍ଚଳରେ ଆମର ଦଳିତ ଭାଇମାନଙ୍କର ଯେନ୍ ଦମଟା ଅଛି, ଆଜି ସେମାନେ ଦେଖେଇଛନ୍। ଆଉ ମୁଁ ଆଗାମୀ ଦିନରେ ଗୋଟେ ହିଁ ବାର୍ତ୍ତା ଦେବି ସମସ୍ତ ମୋର ଭୀମ ଯେନ୍ ଆମର ବାବା ସାହେବ ଆମ୍ବେଦକରଙ୍କର ବଂଶଜକୁ କି ଆପଣମାନେ ସମସ୍ତେ ଶିକ୍ଷିତ ହଉନ୍, ସଂଗଠିତ ହଉନ୍। ଆଉ ମୋର ଗୋଟେ ହିଁ ନାରା ଅଛି କି ଆମେ ଇ ଅଞ୍ଚଳରେ, ଇ ସମାଜରେ ଆମର ଗୋଟେ ନୂତନ ଜାଗା ପରିଚୟ ସୃଷ୍ଟି କରବାର୍ ଲାଗି ୟୁଥ୍କେ ଆମେ କାଢ଼ବାର୍ ଲାଗି ଚେଷ୍ଟା କରୁଛୁ। ତ ବର୍ତ୍ତମାନ ୟୁଥ୍ମାନଙ୍କର ଗୋଟେ ନୂଆ ଜେନେରେସନ୍ ଆସିଲାନ, ଗୋଟେ ନୂଆ ପରିବର୍ତ୍ତନ ଆସିଲାନ। ତ ଇ ୟୁଥ୍ମାନଙ୍କର ଯେନ୍ ଇଏକେ ନେଇକରି ବାବା ସାହେବ ଆମ୍ବେଦକରଙ୍କର ଯେନ୍ ବିଚାରଧାରାକେ ଅଛେ, ଲୋକଙ୍କର ପାଖେ ପହଞ୍ଚାବାର ଅଛେ, ସେ ତାର ଉପରେ ଆଜି ଚିନ୍ତାଧାରା କରବାର ଅଛେ। ଆଉ ଆଜି ଗୋଟେ ଜନ୍ମଦିନ ଅଛେ ବାବା ସାହେବ ଆମ୍ବେଦକରଙ୍କର, ଏଇଟା ତ ଆମର ଲାଗି ତିହାର। ଏ ତିହାରେ ସାମିଲ ହେଇକରି ବହୁତ ବହୁତ ଆଜି ନିଜକେ ନିଜେ ବହୁତ ଧନ୍ୟ ମୁଇଁ ମାନୁଛେ।
ଫାର୍ଷ୍ଟ ତ କହିବାର୍ ଲାଗି ଚାହୁଁଛେ ଯେ ମୁଇଁ ମାନେ ବହୁତ ବହୁତ ମାନେ ଖୁସି ଲାଗୁଛେ ଯେ ଯେତେବେଲେ କି ଆମେ ଶୁଣୁଥିଲୁ କି କଣ୍ଟାବାଞ୍ଜିରେ ହଉଛେ କି ଆଉ କେନ୍ ଜାଗାରେ ହଉଛେ, ବଟ୍ ମୁରିବାହାଲରେ ସ୍ପେଶାଲି ଆମର ଯେନ୍ ସଂଗଠନଟା ଅଛି ଏତେ ମଜବୁତ ଅଛି ବୋଲି ମୁଇଁ ନେଇ ଜାନିଥାଇ। ଆଉ ଆମ୍ବେଦକରଙ୍କର ମାନେ ତାଙ୍କର ଜିନିଷକେ ମାନେ ଏତେ ଭଲ୍ ହିସାବରେ ରିପ୍ରେଜେଣ୍ଟ କରିପାରୁଛନ୍, ଯେନ୍ଟାକି ଆମର୍ ମୁରିବାହାଲ ବ୍ଲକରେ ପର୍ଟିକୁଲାର ବହୁତ ରିମୋଟ୍ ଏରିଆ ଅଛି, ଯେନ୍ଟାକି ଭିତର ଭିତର ଜାଗା ଅଛି, ସେନୁ ଆସିକରି ଯେନ୍ମାନେ କି ଦୂର ତକ୍ ନେଇ ପହଞ୍ଚି ପାରବାର୍, ସେମାନେ ମୁରିବାହାଲକେ ଆସିକରି ସେମାନେ ବାବା ସାହେବଙ୍କର ବିଷୟରେ ଜାଣିପାରୁଛନ୍ ଆଉ ପିଲାମାନେ ସଚେତନତା କରିପାରୁଛନ୍। ଭବିଷ୍ୟତରେ ସେମାନେ ଆହୁରି ରୁଟଲି ଜାଣିପାରିବେ ବୋଲି ମୋର ବିଶ୍ୱାସ। ବହୁତ ଜ୍ୟାଦା ହିଁ ଖୁସି ଲାଗୁଛେ ଯେ ମୁରିବାହାଲ ରିମୋଟ୍ ଜାଗାରେ ବି ଏତେ ସୁନ୍ଦର ଭାବରେ ଏତେ ବଢ଼ିଆ ପ୍ରୋଗ୍ରାମଟା ହେଇପାରିଲା। ଆକ୍ଚୁଆଲି ଏଇଟା ମୁରିବାହାଲର ପ୍ରୋବ୍ଲେମ୍ ନାଇଁ ସେ, ଏଇଟା ଆମେ ଯଦି ଦେଖମା ବୋଲେ ଇଣ୍ଡିଆର ବି ପ୍ରୋବ୍ଲେମ୍। ବହୁତ ଦୂର ତକ୍ ଆଗକେ ଆସିଲେ ନ, କିନ୍ତୁ କେତେଟା ଜିନିଷ ରହୁଛି ଝିଅମାନେ ଆଗକେ ଆସବା ଲାଗି ଚାହୁଁଛନ୍, ବଟ୍ ଫ୍ୟାମିଲି, ତାଙ୍କର ଫ୍ୟାମିଲି, ତାଙ୍କର ଭାଇ, ତୁଇ କାହିଁ ଯିବୁ, କେତେଟା ଜାଗାରେ ହେଇଯାଉଛି। ବଟ୍ ଇ ଜାଗାରେ ମୋର୍ କଣ୍ଡିସନରେ ମୋର୍ ବାପା ମାରୁ ମୋର୍ ଭାଇରୁ ଆରମ୍ଭ କରି ସମସ୍ତେ ମୋତେ ଆଗକେ ନେଇଥିଲେ, that's Y ମୁଇଁ ଆଜି ଇ ଜାଗାରେ ହେଇପାରିଛେ। ତ ହେନ୍ତା ହିଁ ଆମର୍ ଭାଇମାନଙ୍କୁ ତାଙ୍କର ଭଉଣୀମାନଙ୍କୁ ପଛେ ରଖିକରି ସେମାନଙ୍କୁ ଆଗକେ ଯିବାର, ସେମାନଙ୍କୁ ତାଙ୍କର ସାଙ୍ଗେ ଯଦି ନେଇପାରିବେ ବୋଲେ ଆପନେ ଆପ୍ ନେଇକି ଦେଖିବେ କେତେ ବର୍ଷ ଭିତରେ ନେଇକି ଏଇ ଜିନିଷଟା, ଏଇ କୋଶ୍ଚିନ୍ ହିଁ ନେଇଥାଇନ, ଅଟୋମେଟିକାଲି ଏଇ କୋଶ୍ଚିନ୍ଟା ମାନେ ଭଏଡ଼ ହେଇଯିବା। କାହିଁକି ସମସ୍ତେ ଯେତେବେଳେ ବାହାରି ପାରବେ, ସମସ୍ତେ ନିଜର ମାନେ ଆମର ଇନେ ଯେନ୍ ଭାଇମାନେ ବି ଅଛନ୍, ସେ ଭାଇମାନେ ବି ତାଙ୍କର ଭଉଣୀମାନଙ୍କୁ ତାଙ୍କର ୱାଇଫ୍ମାନଙ୍କୁ ନେଇକରି ଆସିବେ ବୋଲେ ସମସ୍ତେ ସେ କୋଶ୍ଚିନ୍ ହିଁ ଭଏଡ଼ ହେଇଯିବା, ଅଟୋମେଟିକାଲି ସମସ୍ତେ ଆଗକେ ଆସିପାରିବେ। ତ ଦେଖିବେ ନେକ୍ସଟ ଇୟର୍ରୁ ନେକ୍ସଟ ଇୟର୍ ଆହୁରି ଅଧିକ ମାତ୍ରାରେ ଆମର ଭଉଣୀମାନେ ଆସିବେ ଆଉ ଆଗକେ ସକ୍ସେସ୍ ହେଇକରି ଆସିବେ, ଯେନ୍ଟାକି ତାଙ୍କର ବି ଗୋଟେ ଆଜି ମୋର ଯେନ୍ତା ଏକ୍ଜାମ୍ପଲ୍ ଦେଲେ, ତାଙ୍କର ବି ଗୋଟେ ଏକ୍ଜାମ୍ପଲ୍ ଦେଇପାରିବେ ଆପଣମାନେ।
ଆଜି ମୁରିବାହାଲ ଭୀମ ଆର୍ମି ସଂଗଠନ ତରଫରୁ ବାବା ସାହେବଙ୍କ ଜନ୍ମଦିବସ ପାଳନ କରାହେଇଛେ, ବହୁତ ଧୁମଧାମ ଉତ୍ସାହ ସହିତ କରାହେଇଛେ। ଆଉ ଏଥିରେ ଆମେ ବହୁତ ଖୁସି। ଏଥିରେ ବହୁତ ଦଳିତ ଜାତିର ମା ବହେନ ତଥା ଯୁବକ ସଂଗଠନ ମଧ୍ୟ ସାମିଲ ହେଇଛନ୍। ଆଉ ଆଗାମୀ ଦିନରେ ଏଇଟା କେନ୍ ପ୍ରକାର ମଜବୁତ କରାଯିବା ବହୁତ ଆଲୋଚନା ହେଇଛେ। ଆଉ ଆସନ୍ତା ବର୍ଷ ଆମେ ଏନୁ ଆଉ ଦୁଇ ଗୁଣା କରବା ଲାଗି ଆମେ ଚେଷ୍ଟିତ ରହିମୁ ବୋଲିକି ଆମେ ଆଶା କରୁଛୁ।
ଆଜି ବ୍ଲକ ସ୍ତରୀୟ, ମୁରିବାହାଲ ବ୍ଲକ ସ୍ତରୀୟ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ମହା ଧୁମଧାମରେ ପାଳନ କରାଯାଉଛେ। ସେଥିର୍ଲାଗି ସବୁ ଭାଇମାନେ ଆଜି ଏକତ୍ରିତ ହେଉଛନ୍। ହଜାର ହଜାର ଭାଇମାନେ ଭଉଣୀମାନେ ଆଜି ଏକତ୍ରିତ ହେଇକରି ଆଜି ସଂଗଠନକୁ ଆସିଛନ୍। ଇ ଏକତା ତ ବହୁତ ବଢ଼ିଆ ଜିନିଷ ହେ।
ଯଦି ଆମେ ଯୁବପିଢ଼ି ସଜାଗ ହେଇକରି ସମସ୍ତେ ମିଳିମିଶି କରି ଯଦି ଆମେ ସଂଗଠିତ ହେଇକରି ରହେମା ବେଲେ ଯେନ୍ ସ୍ୱପ୍ନ ଦେଖିଥିଲେ ବାବା ସାହେବ ଭୀମରାଓ ଆମ୍ବେଦକର, ସେ ସ୍ୱପ୍ନକେ ଆମେ ପୁରା କରିପାରମା।
ଆଜିକାର ବାବା ସାହେବ ଆମ୍ବେଦକର ଜୟନ୍ତୀରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ତାର ସହିତ ହନୁମାନ ଭଗବାନ ଜୟନ୍ତୀରେ ସମସ୍ତଙ୍କୁ ଶୁଭକାମନା ଜଣାଉଛେଁ। ମୁଇଁ ତ ଯୁବପିଢ଼ିକେ ସମସ୍ତେ କହେମି, ଶିକ୍ଷିତ ହଉନ୍। ଆଜି ଆମେ ଯେନ୍ ବାବା ସାହେବ ଆମ୍ବେଦକର ଜୟନ୍ତୀ ପାଳନ କରୁଛୁଁ, ଖାଲି ଗୋଟେ ନ ତାର ଭଲ୍ ଜିନିଷଟା ଅଛେ, ସେଟା ହଉଛି ଶିକ୍ଷିତ। ସେ ଆମ ଦଲିତ ସମାଜ ତଥା ଆମର ଭାରତର ସମସ୍ତଙ୍କ ଲାଗି ସମ୍ବିଧାନ ପ୍ରଣେତା କରୁଛନ୍। ତାଙ୍କୁ ଫାଦର ଅଫ୍ ନେସନ୍ ବି କୁହାଯାଏସି। ସେଥିର୍ଲାଗି ପଲିଟିକାଲ ନେସନ୍, ଆମର ପଲିଟିକ୍ସ ଯାହା ବି ହଉ, ଆଇନ ଆଜି ପ୍ରଣେତା ହେଉଛି। ତ ଅଦରୱାଇଜ ଆମେ ଯେ କାଷ୍ଟ ରହିତୁ, ମୁଇଁ ତ ଫାଷ୍ଟ କାଷ୍ଟ ଫିଲିଂର ବିରୋଧ କରୁଛେଁ। କାଷ୍ଟକେ ଧ୍ୟାନ ଦେବା କଥା। ସମସ୍ତେ ଏକ ହେଇକରି ନିଜ ଦେଶ ଲାଗି, ନିଜର ପରିବାର ଲାଗି, ନିଜର ଅଞ୍ଚଳ ଲାଗି କାମ କରିବା କଥା ବୋଲି ମନେ କରୁଛେଁ।